ଲାୟନ୍ସ କ୍ଲବ ପକ୍ଷରୁ ରେମେଡରେ ମେଗା ରକ୍ତଦାନ ଶିବିର, 60 ୟୁନିଟ୍ ରକ୍ତ ସଂଗ୍ରହ। ସମ୍ବଲପୁର ଲାୟନ୍ସ କ୍ଳବ୍ ପକ୍ଷରୁ ରେମେଡ ଦୁର୍ଗା ମନ୍ଦିର ନିକଟବର୍ତ୍ତୀ ଶ୍ରୀ ଏଭି ଭେଞ୍ଚର ପରିସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ସମାଜର ବିଭିନ୍ନ ବର୍ଗର 60 ଜଣ ବ୍ୟକ୍ତି ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଯୁବତୀ ଓ ମହିଳାମାନେ ମଧ୍ୟ ଉତ୍ସାହିତ ହୋଇ ରକ୍ତଦାନ କରିଥିଲେ। ରେଙ୍ଗାଲିର ପୂର୍ବତନ ବିଧାୟକ, ବିଜେପି ଏସ୍ ନେତା ନାଉରୀ ନାୟକ ଏବଂ ବିଜେପି ଜିଲ୍ଲା ସଭାପତି ତଥା ପ୍ରାକ୍ତନ ଉପନଗରପାଳ ରାମଚନ୍ଦ୍ର ମେହେର ଅତିଥି ରୂପେ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନର ମାହାତ୍ମ୍ୟ ସଂକ୍ରାନ୍ତରେ ଅବଗତ କରିଥିଲେ। ଲାୟନ୍ସ କ୍ଲବର ଅଧ୍ୟକ୍ଷ ଲାୟନ୍ସ ସନ୍ଦୀପ ବଳେଇ, ସଭାପତି ଲାୟନ୍ସ ସୁନୀଲ ଅଗ୍ରୱାଲ, ସମ୍ପାଦକ ତଥା ବିଜେପି ଉପସଭାପତି ଲାୟନ୍ସ ଅଶ୍ୱିନୀ କୁମାର ସ୍ୱାଇଁ କାବୁ ବାବୁ, କୋଷାଧ୍ୟକ୍ଷ ଲାୟନ୍ସ ସୁନୀଲ ବାସନ୍ଦ, ଲାୟନ୍ସ ମନୋଜ ସିଂଘାନିଆ, ରାଜେଶ ଅଗ୍ରୱାଲ, ଅନିଲ ଗୋଏଙ୍କା, ରାଜେଶ ଗର୍ଗ, ରାଜେନ୍ଦ୍ର ଶର୍ମା, ପୂର୍ବତନ ସଭାପତି ନାରାୟଣ ଅଗ୍ରୱାଲ, ନବୀନ ଦଲୱାନୀ ଏବଂ ଲାୟନ୍ସ ସିଦ୍ଧାର୍ଥ ସାହା ପ୍ରମୁଖ ଏହି ମହତ କାର୍ଯ୍ୟକ୍ରମକୁ ଅର୍ଥପୂର୍ଣ୍ଣ ଓ ସଫଳ କରିବା ପାଇଁ ସକ୍ରିୟ ସହଯୋଗ କରିଥିଲେ। କ୍ଲବର ନବନିର୍ବାଚିତ ସଭାପତି ଓ ସମ୍ପାଦକ ଲାୟନ୍ସ ସୁନୀଲ କୁମାର ଅଗ୍ରୱାଲ ଓ ଅଶ୍ୱିନୀ କୁମାର ସ୍ୱାଇଁ ଆଗାମୀ ଦିନରେ ସମ୍ବଲପୁର ଲାୟନ୍ସ କ୍ଲବ ସମାଜର ବିକାଶ ଓ ସମାଜର ଶେଷ ଧାଡ଼ିରେ ରହିଥିବା ଅବହେଳିତ ଶ୍ରେଣୀର ଉତ୍ଥାନ ପାଇଁ ବହୁ ପଦକ୍ଷେପ ଗ୍ରହଣ କରିବ ବୋଲି ଏହି ଅବସରରେ କହିଥିଲେ। ଏହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ ସମ୍ବଲପୁର ରକ୍ତଭଣ୍ଡାର ଡାକ୍ତର ସୁଶ୍ରୀ ପ୍ରଗତି ପ୍ରଧାନ, କାଉନସିଲର ମଣ୍ଟୁ ପ୍ରଧାନ, ବୈଷୟିକ ବିଶେଷଜ୍ଞ ଦେବାଶିଷ ମିଶ୍ର ଓ କରୁଣାକର ସାହୁ ଏବଂ ସହାୟକ ପାନ୍ତୁ ଭୋଇ ଓ ସଞ୍ଜୀବ ବେହେରା।